ଗୋଟିଏ ଜଙ୍ଗଲରେ ଜିତୁ ନାମରେ ଏକ ପକ୍ଷୀ ଥାଏ। ଜିତୁ ଛୋଟଟି ବେଳେ ଅନ୍ୟ ପକ୍ଷୀମାନଙ୍କୁ କଲେଜ ଯାଉଥିବାର ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୁଏ ଓ କହେ,
ଆରେ, ଏମାନେ କଲେଜ ଯାଉଛନ୍ତି! କେତେ ଗୁଡ଼େ ପାଠ ପଢିଛନ୍ତି ଏମାନେ। ମୁଁ କ'ଣ କେବେ କଲେଜ ଯାଇପାରିବି?
ଏହିପରି ଦିନେ ସେ ଯାଇ ତା ମାକୁ କହିଲା,
ମା, ଏ କଲେଜ ଯିବା ପାଇଁ କ'ଣ କରିବାକୁ ହେବ?
ପ୍ରଥମେ ତ ତତେ ବଡ଼ ହେବାକୁ ହେବ। ତାପରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ କରି ପୁରା ଦଶମ ପର୍ଯ୍ୟନ୍ତ ପଢି ସ୍କୁଲ ପାସ୍ କରିବାକୁ ହେବ। ତାପରେ ଯାଇ ତୁ କଲେଜ ଯାଇପାରିବୁ।
କଲେଜ ଯିବା ପାଇଁ ଏତେ ଗୁଡ଼େ ପାଠ ପଢିବାକୁ ହେବ?
ହଁ, ଓ ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖି ପାସ୍ କରିବାକୁ ହେବ।
ଆଉ ଯଦି ଫେଲ ହୋଇଯାଏ ବା କମ ନମ୍ବର ରହିଯାଏ?
ଯଦି ଫେଲ ହଉ, ଆଉ କଲେଜରେ ଆବେଦନ ବି କରିପାରିବୁନି ଓ ପୁଣି ପଢିବାକୁ ହେବ। ଓ କମ୍ ନମ୍ବର ରହିଲେ ତୁ ଏକ ଭଲ କଲେଜକୁ ଯାଇପାରିବୁନି। ହେଇପାରେ ତତେ କୌଣସି କଲେଜ ନବ ହିଁ ନାହିଁ।
ଏମିତି ହେଲେ ପୁଣି କ'ଣ ହେବ?
ତତେ ପୁଣି ପଢିବାକୁ ହେବ।
କଲେଜ ଯିବା କ'ଣ ଏତେ କଷ୍ଟ, ମା?
ତୁ ଯଦି ଭଲରେ ପାଠ ପଢିବୁ, ଜମାରୁ କଷ୍ଟ ନୁହେଁ। ଆଉ ଯଦି ବଦମାସି ହୋଇ ନ ପଢୁ, ତାହେଲେ ଖୁବ୍ କଷ୍ଟ।
ଏହା କହି ତା ମା ଚାଲିଗଲେ। ଜିତୁ କହିଲା,
ନାଇଁ ନାଇଁ, ମୁଁ ମନ ଦେଇ ପାଠ ପଢିବି, ନହେଲେ ଫେଲ ହେଲେ ପୁଣି ପ୍ରଥମରୁ ଆରମ୍ଭ କରିବାକୁ ହେବ। ସେମିତି ହେଲେ ମୁଁ ପୁରା ଜୀବନ ତ ସ୍କୁଲରେ ହିଁ କଟିଯିବ। ମୁଁ କଲେଜ କେମିତି ଯିବି?
ଏହାପରେ ଦିନ ବିତି ଚାଲିଲା ଓ ଜିତୁ ଫେଲ ହବା ଭୟରେ ମନ ଦେଇ ପାଠ ପଢ଼ିଲା। ତା ଆଖିରେ ଗୋଟିଏ ସ୍ୱପ୍ନ ଥାଏ, କେମିତି ଦଶମ ପାସ୍ କରି ସେ କଲେଜ ଯିବ।
ମୁଁ କଲେଜ ଗଲେ ବହୁତ ଗୁଡ଼େ ନୂଆ ସାଙ୍ଗ ବନେଇବି ଓ ଖୁବ୍ ମସ୍ତି କରିବି। ଖୁବ୍ ମଜା ହେବ। କେବେ କେଜାଣି ସେ ଅମୂଲ୍ୟ ଦିନ ସବୁ ଆସିବ।
ଏହିପରି ଧୀରେ ଧୀରେ ଦିନ ବିତୁଥିଲା। ଜିତୁ ଏବେ ଅଷ୍ଟମ ଶ୍ରେଣୀରେ ପଢ଼ିବାକୁ ଲାଗିଥିଲା ଓ ତାର ସାଙ୍ଗମାନଙ୍କ ସହ ବସି କଥା ହେଉଥାଏ।
ଜାଣିଛ, ମୋର ଖାଲି ଗୋଟିଏ ଇଚ୍ଛା, ଦଶମ ପାସ୍ କରି କଲେଜ ଯିବି।
ହଁ, ସତରେ? ନହେଲେ ଆମେ ତ ଦଶମ ପାସ୍ କରି ଚନ୍ଦ୍ରକୁ ଯିବାକୁ ଇଚ୍ଛା କରିଥିଲୁ।
ତୁମେ ସତରେ ଦଶମ ପାସ୍ କରି ଚନ୍ଦ୍ରକୁ ଯିବ?
ଆରେ ବୋକା, ଦଶମ ପାସ୍ କଲେ କଲେଜ ହିଁ ଯିବାକୁ ହୁଏ। ଏଥିରେ ଏତେ ଫୁଲେଇ ହବାର କଣ ଅଛି?
ହେଲେ ତୁମେମାନେ ତ ବିଲକୁଲ ବି ପଢୁନ। ଫେଲ ଯଦି ହେଇଯାଅ, ପୁଣି ପ୍ରଥମରୁ ପଢିବାକୁ ହେବ।
ଏ କଥା ତତେ କିଏ କହିଲା?
ମୋ ମା କହିଥିଲେ।
ସେ ତତେ ବୋକା ବନେଇଛନ୍ତି। ଫେଲ ହେଲେ ପୁଣି ପ୍ରଥମରୁ ନୁହଁ, ଦଶମ ଶ୍ରେଣୀକୁ ପୁଣି ପଢିବାକୁ ହୁଏ। ଏ ବର୍ଷ ନହେଲେ ତା ପର ବର୍ଷ କଲେଜ ଯିବି। ତାପରେ ପରୀକ୍ଷାରେ କପି ବି ତ ହବ, ଆରାମରେ ପାସ୍ କରି ହେଇଯିବ।
ଏହା ଶୁଣି ଜିତୁ ଯାଇ ତା ମାକୁ କହିଲା,
ମା, ତୁମେ କେମିତି ମିଛ କହିପାରିଲ? ଆଉ ମୁଁ ବୋକାଙ୍କ ପରି ତୁମ ମିଛକୁ ସତ ଭାବି ଗଧଙ୍କ ପରି ପଢି ଚାଲିଲି।
ଆରେ, ମୁଁ କଣ ତତେ ମିଛ କହିଲି କିରେ?
ତୁମେ ମତେ କହିନଥିଲ ଦଶମରେ ଫେଲ ହେଲେ ପୁଣି ପ୍ରଥମରୁ ପଢିବାକୁ ହେବ?
କଣ, ଏକଥା ମୁଁ କହିଥିଲି? ମୁଁ ଏକଥା କେମିତି କହିପାରିବି? ତୋ ବୁଝିବା ଭୁଲ ହେଇଥିବ। ତା ଛଡା ଏତେ ପୁରୁଣା କଥା ମୋର ମନେ ନାହିଁ। ଏତେ ଛୋଟ ଛୋଟ କଥା ସବୁ ମୋର ମନେ ରହେ ନା।
ଏହା କହି ସେ ଚାଲିଗଲେ। ଜିତୁ କହିଲା,
ଛୋଟ କଥା? ଏ ଛୋଟ କଥା? ମୁଁ ଏତେ ଦିନ ଧରି ଅନ୍ଧାରରେ ଥିଲି ଓ ମୋର ସବୁ ପରିଶ୍ରମ ବ୍ୟର୍ଥ ଚାଲିଗଲା। ତୁମକୁ ଛୋଟ କଥା ଲାଗିଛି? ହଁ ହଁ, ଲାଗିବନି କାହିଁକି? ଭଲ କି ଲାଗିବ। ଛାଡ଼, କିନ୍ତୁ ଏହା ଖୁସିର କଥା ଯେ ମୁଁ ଫେଲ ହେଲେ ମତେ ଆଉ ପ୍ରଥମରୁ ପଢିବାକୁ ପଡ଼ିବନି। କଲେଜରେ ପଢିବା ଏତେ କଷ୍ଟ ବି ନୁହଁ। ଏବେ ତ କଲେଜ ଗଲେ ମଜା ହେବ।
ଏହିପରି ସେ କଲେଜ ଯିବା ଦିନକୁ ଅନେଇ ବସିଥାଏ ଓ ଏହା ଭିତରେ 3 ବର୍ଷ ବିତିଗଲା। ଚିକୁ ଏବେ ଦଶମ ପରୀକ୍ଷା ଦେଉଥିଲା। ପରୀକ୍ଷା ସରିବା ପରେ କହିଲା,
ମା, ଏବେ ତ ପରୀକ୍ଷା ସରିଗଲା, ମୁଁ କେବେଠୁ କଲେଜ ଯିବି?
ଏବେ ତ ଖାଲି ପରୀକ୍ଷା ସରିଛି, ଫଳାଫଳ ମଧ୍ୟ ବାହାରି ନାହିଁ କି କିଛି ହେଇନାହିଁ।
ମାନେ ମତେ ଆହୁରି ଅପେକ୍ଷା କରିବାକୁ ହେବ?
ହଁ, ଏବେ ତ ଫଳାଫଳ ବାହାରିବ, ତାପରେ କଲେଜରେ ଆବେଦନ କରିବାକୁ ହେବ, ତାପରେ କଲେଜରୁ ନିଶ୍ଚିନ୍ତ ହେଲା ବୋଲି ବାହାରିବ, ତାପରେ ଯାଇ ତୁ କଲେଜ ଯିବୁ।
ଲାଗୁଛି କଲେଜ ଯିବା ବେଳକୁ ମୁଁ ତ ବୁଢା ହେଇଯାଇଥିବି।
ଆରେ ନାଇଁ ନାଇଁ, ଏ ସବୁ କିଛି ଗୋଟିଏ ମାସ ମଧ୍ୟରେ ସରିଯିବ। ତାପରେ ତୁ କଲେଜ ଯାଇପାରିବୁ।
ଆହୁରି ଏକ ମାସ? ହଉ, ଯେତେବେଳେ ଏତେ ଅପେକ୍ଷା କରିଛି, ସେଇଠି ଆଉ ଏକ ମାସ ବି କରିନେବି।
ଏହାପରେ ସେ ଯାହା ପାଖରେ ବି ବସିଲା, ଖାଲି କଲେଜ ଗଲେ କ'ଣ କରିବ ଓ ତାଙ୍କ ସମୟରେ ସେ କ'ଣ କରିଥିଲେ, ସେଇ ସବୁ ପଚାରି ବୁଝୁଥିଲା।
ଭାଇ, ତୁମେ ଯୋଉଦିନ ପ୍ରଥମ କରି କଲେଜ ଯାଇଥିଲ, କ'ଣ କରିଥିଲ?
ମୁଁ ଏକ ଦୂର କଲେଜରେ ପଢୁଥିଲି।
ସେଠାରେ ମୋର କୌଣସି ସ୍କୁଲ ସାଙ୍ଗ ପଢୁନଥିଲେ, ତେଣୁ ମତେ ପ୍ରଥମେ ଟିକେ ଅସୁବିଧା ହୋଇଥିଲା, କିନ୍ତୁ ତାପରେ ଯାହା ମଜା ହେଲା ପଚାରେନି।
ସତରେ କଲେଜରେ କଣ ଏତେ ମଜା ହୁଏ?
ତୁ ବି ତ କିଛି ଦିନ ପରେ କଲେଜ ଯିବୁ ନା, ତୁ ନିଜେ ଜାଣିପାରିବୁନି?
ତୁମ କଥାରୁ ତ ଲାଗୁଛି ସେଠାରେ ଖୁବ୍ ମଜା ହେବ।
ଆରେ କଲେଜରେ ନା ତତେ 10ଟାରୁ 4ଟା ପର୍ଯ୍ୟନ୍ତ ରହିବାକୁ ପଡିବନି। ତୁ ମନ ଇଚ୍ଛା କୌଣସି ସମୟରେ ଉଠିକି ଆସିପାରିବୁ।
ଆରେ ବାରେ ବା, ତାହେଲେ ତ ଖୁବ୍ ମଜା ହେବ।
ଆହୁରି ମଧ୍ୟ ବହୁତ କିଛି ସୁବିଧା ମାନ ପାଇବୁ ତୁ ସେଠାରେ।
ଭାଇ, ବିଷୟ ସବୁ କଣ କଣ ରଖିଲେ ଭଲ ହେବ କହିଲ?
କିଛି ବିଷୟ ଅଛି ଯେଉଁଥିରେ ବିନା କଷ୍ଟରେ ତତେ ନମ୍ବର ମିଳିବ, ଆଉ ବାକି ପାଇଁ ତତେ ପଢିବାକୁ ହେବ।
ତାହେଲେ ମୁଁ ସେ ସବୁ ମାଗଣା ନମ୍ବର ବିଶିଷ୍ଟ ବିଷୟ ହିଁ ରଖିବି।
ହେଲେ ସେଥିପାଇଁ ତୋର ଦଶମରେ ଅଧିକ ନମ୍ବର ଥିବା ଆବଶ୍ୟକ, ନହେଲେ ତୁ ସେ ବିଷୟ ସବୁ ପାଇପାରିବୁନି।
ଏପରି କାହିଁକି?
କାରଣ ଏ ବିଷୟ ସବୁରେ ଆସନ ସବୁ ଥାଏ। ସେମାନେ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରମାନଙ୍କୁ ଆସନମାନ ଦେଇ ଦିଅନ୍ତି। ତୋ ପାଇଁ ବଞ୍ଚିଲେ ତ ତତେ ମିଳିବ, ତେଣୁ ତତେ ଅଧିକ ନମ୍ବର ରଖିବାକୁ ହେବ।
ଓ, ଏମିତି କଥା।
ଆଉ ଜିତୁ, ତୁ ତ ବଡ ହୋଇଗଲୁ ରେ, କଲେଜ ଯିବାକୁ ବାହାରିଲୁଣି ନୁହଁ?
ଭାଇ, ମୁଁ କଲେଜ ଗଲେ ଆଗ ଖୁବ୍ ନୂଆ ସାଙ୍ଗ ବନେଇବି।
ଆରେ ବାପ ରେ, ତୋ ଇଚ୍ଛା ତ ସାଗର ବନିଗଲାଣି। ତତେ ଶୀଘ୍ର ଶୀଘ୍ର କଲେଜ ଯିବାକୁ ମିଳୁ।
ଧନ୍ୟବାଦ ଭାଇ, ମୁଁ ମଧ୍ୟ ସେଇଆ ଆଶା କରୁଛି।
ଏହାପରେ ଶେଷରେ ଜିତୁର କଲେଜ ଯିବା ଦିନ ଆସିଗଲା। ଜିତୁ ସଜବାଜ ହୋଇ କଲେଜ ବାହାରିଲା। ସମସ୍ତେ ତାକୁ କହିଲେ,
ବାବାରେ, କଲେଜରେ ସମ୍ଭାଳିକି ଚଳିବୁ, କଲେଜରେ ମନ ଦେଇ ପାଠ ପଢିବୁ, ଖୁବ୍ ସାରା ମସ୍ତି କରିବୁ ଓ କଲେଜ ଜୀବନକୁ ପୁରା ଉପଭୋଗ କରିବୁ। କଲେଜ ଜୀବନରେ ବହୁତ ସାରା ନୂଆ ନୂଆ ସ୍ମୃତି ଏକତ୍ରିତ କରିବୁ।
ଏହିପରି ଅନେକ ଶୁଭକାମନା ସହ ସେ ତା କଲେଜ ବାହାରିଗଲା। ଥରକର କଥା, ଦିନେ ଭୂତମାନଙ୍କର ସଭା ବସିବାର ଥାଏ। ସବୁ ଭୂତମାନେ ଆସି ଉପସ୍ଥିତ ହୋଇସାରିଥିଲେ ଓ ତାଙ୍କ ସର୍ଦ୍ଦାର ଆସିବାର ଅପେକ୍ଷା କରିଥିଲେ। ଏହି ସମୟରେ ତାଙ୍କ ସର୍ଦ୍ଦାର ଆସି ପହଞ୍ଚିଲେ ଓ ତାଙ୍କ ମନ୍ତ୍ରୀ ମଧ୍ୟ ଆସି ସେଠାରେ ପହଞ୍ଚିଲେ ଓ ସଭା ଆରମ୍ଭ ହେଲା।
ଏଥର ସଭା ଆରମ୍ଭ କରାଯାଉ। କଣ ହୋଇଛି ଆଜି? ଏ ସଭା କାହିଁକି ଡକାଯାଇଛି?
ସର୍ଦ୍ଦାର, ଆଜିର ବିଷୟ ହେଉଛି ମଣିଷ। ମଣିଷମାନେ ଆଉ ଆମକୁ ଡରୁନାହାନ୍ତି।
କଣ, ମଣିଷମାନେ ତୁମକୁ ଆଉ ଡରୁନାହାନ୍ତି? ଇଏ କେମିତିଆ କଥା କହୁଛ?
ହଁ ସର୍ଦ୍ଦାର, ଏ ମଣିଷମାନଙ୍କର କିଛି ଗୋଟେ କରିବାକୁ ପଡ଼ିବ।
ହଁ ସର୍ଦ୍ଦାର, ଆପଣଙ୍କୁ ମୁଁ ମୋ ଶକ୍ତି ସାହାଯ୍ୟରେ ଦେଖାଉଛି ମୋ ସହ କଣ ହୋଇଥିଲା।
ଯଦି ମୋ ଆଗକୁ ଖାଲି ସେ ଭୂତଟା ଆସନ୍ତା ନା, ତାହେଲେ ମୁଁ ତାକୁ ମୋଡ଼ି ମାଡ଼ି ଚୋବେଇ ଦିଅନ୍ତି।
ଆଚ୍ଛା, ରହରେ ପୁଅ, ଦଉଛି ତତେ। ତୁ କଣ କହୁଥିଲୁ ଏବେ? ମତେ ମୋଡ଼ି ମାଡ଼ି ଚୋବେଇ ଦବୁ?
ଆରେ ଭୂତ ଆସିଛି ରେ, ବାଡ଼ି ଠେଙ୍ଗା ନେଇ ଦୌଡ଼ି ଆସ ରେ।
ଏହାପରେ ମୁଁ ସେଠାରୁ ଦୌଡ଼ି ପଳେଇ ଆସିଲି ସର୍ଦ୍ଦାର।
ହଁ ସର୍ଦ୍ଦାର, ମୋ ସହ ବି ଏମିତି ହେଇଛି। ମୁଁ ବି ଆପଣଙ୍କୁ ଦେଖାଉଛି।
ଏ ଭୂତ ଗୁଡାକ ଦେଖିବାକୁ କେମିତି ହେଇଥିବେ? ମୋର ନା ତାଙ୍କୁ ଦେଖିବାକୁ ଭାରି ଇଚ୍ଛା।
ଆରେ କେବେ କୋଉଠି ଶୁଣିଛୁ ଭୂତକୁ କେହି କେବେ ନିଜ ଆଖିରେ ଦେଖିଛି? ମତେ ତ ଲାଗୁଛି ସେମାନେ ନିଶ୍ଚୟ ଜୋକର ପରି ଦେଖାଯାଉଥିବେ। ସେଇଥିପାଇଁ ତ ସେମାନେ କେବେ କାହା ସାମ୍ନାକୁ ଆସନ୍ତିନି। ନହେଲେ ସେମାନେ ବୋଧେ ଆମକୁ ଡରନ୍ତି।
ଆଚ୍ଛା, ଏମିତି କଥା। ଏବେ ଦେଖାଉଛି। କିରେ, ମୁଁ ତୋତେ ଜୋକର ପରି ଦିଶୁଛି?
ତୁ ଭୂତ ନା ଆଉ କିଛି? ଆମ କଥାକୁ ଲୁଚିକି ଶୁଣୁଥିଲୁ?
ସେ କଥା ଛାଡ଼, ଏବେ ତତେ ମୋ କବଳରୁ କିଏ ରକ୍ଷା କରିବ?
ମୋ ଘରେ ଠିଆ ହେଇ ତୁ ମତେ ଧମକାଉଛୁ? ତୋ କଥା ଛାଡ, ଏବେ ତତେ ମୋଠୁ କିଏ ରକ୍ଷା କରିବ?
ସର୍ଦ୍ଦାର, ତା ପରର କଥା ଆଉ ଦେଖେଇ ହବନି। ସେମାନେ ମତେ ଖୁବ୍ ପିଟିଲେ। ଆଉ ଜାଣିଛନ୍ତି, ଗଙ୍ଗା ଜଳ, ଠାକୁରଙ୍କ ଫଟୋ, ଛାଞ୍ଚୁଣି, ପହଁରା, ସେ କୋଉଥିରେ ମତେ ନ ମାଇଲେ ପଚାରନ୍ତୁ।
ଆରେ ରେ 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 ରେ, ଦୁଃଖର କଥା। ହେଲେ ମୋ ସହ ଏମିତି କେବେ ହେଇନି। ମୁଁ ଯୋଉ ଛୁଆ କି ଯୋଉ ଲୋକକୁ ବି ଡରେଇବାକୁ ଯାଇଛି, ସେ ଡରିଛି।
ସର୍ଦ୍ଦାର, ବେଶୀ ବାହାଦୁରୀ ମାରନ୍ତୁନି, ନହେଲେ ଧରା ପଡ଼ିଯିବ ଯେ ଆପଣ ବି ମଣିଷମାନଙ୍କ ଠାରୁ ଖୋବା ଖାଇଛନ୍ତି।
ଚୁପ୍! ମୁଁ ଧରା ପଡ଼େ କି ନ ପଡ଼େ, ତୁ ମତେ ନିଶ୍ଚୟ ଧରା ପକେଇଦେବୁ। ସେ କଥା ମନେ ପକେଇବା ବେଳକୁ ମୋ ଦେହ ଶୀତେଇ ଉଠୁଛି। ମା ଲୋ, କି ମାଡ଼! भूत बनूं उड़ता फिरूं मस्त गगन में, डराता मैं जाऊं सभी को अच्छे से। ला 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 ला।
ଆରେ ହେଇ ଦେଖରେ, ଭୂତଙ୍କ ସର୍ଦ୍ଦାର।
ଆରେ, ତୋ ପେଣ୍ଟ କାଇଁ? ଲଜ୍ଜା ଲଜ୍ଜା, ବିନା ପେଣ୍ଟରେ ବୁଲୁଛୁ ଆଉ ନିଜକୁ ସର୍ଦ୍ଦାର ବୋଲି କହୁଛୁ। ଆଜି ତୋ ସର୍ଦ୍ଦାରୀ ଛଡଉଛି ରହ।
ଆବେ ହେଇ, ତୁ କଣ ଚୁଟି ରଖିଛୁ? ତୁ ପୁଅ ନା ଝିଅ ବେ?
ଆରେ ନାଇଁ ମ, ୟାର ତ ନିଶ ବି ଅଛି, ଏଇଟା ପୁଅଟା।
ପୁଅଟେ ହେଇ ଲଙ୍ଗଳା ହେଇ ବୁଲୁଛୁ, ଆମ ପୁଅମାନଙ୍କ ମାନ ସମ୍ମାନ ଖାଉଛୁ, ତୁ ତ ଗଲୁ।
ବଞ୍ଚାଅ ବଞ୍ଚାଅ, ଏ ମଣିଷମାନେ ମତେ ମାରି ପକେଇବେ, ମତେ ବଞ୍ଚାଅ।
ଆଉ ଦିନେ ଯଦି ତତେ ବିନା ପ୍ୟାଣ୍ଟରେ ଦେଖିଛୁ, ତାହେଲେ ତତେ ନଙ୍ଗଳା କରିକି ପିଟିବୁ।
ବୋଉ ଲୋ, ସେଦିନ ମୁଁ ଖସି ପଳେଇ ଆସିଲି, ଆଉ ସେବେଠୁ ସେପଟକୁ ଯାଇନି ଲୋ ମା।
ସର୍ଦ୍ଦାର, ଆପଣ ସେତେବେଳଠୁ କଣ ଭାବୁଛନ୍ତି? କିଛି ଗୋଟେ କରିବା ଏ ମଣିଷମାନଙ୍କର।
ପ୍ରଥମ କଥା ହେଲା ମୁଁ କିଛି ଭାବୁନି, ଆଉ ଦ୍ୱିତୀୟରେ ତୁମେମାନେ ତାଙ୍କୁ ଭଲରେ ଡରାଅ, ସେମାନେ ଡରିଯିବେ। ଡରିବେ ନା ମନ୍ତ୍ରୀ ମହୋଦୟ?
ମତେ ସେଥିରେ ପୁରାନ୍ତୁନି।
ଠିକ ଅଛି, ତୁମେମାନେ ତାଙ୍କୁ ଠିକରେ ଡରେଇବ। ଏଥର ମୁଁ ଚାଲିଲି। ଆଜିର ସଭା ଏଇଠାରେ ସମାପ୍ତ ହେଲା।